ZEE5 app download करें और देखें पूरे एपिसोड बिल्कुल फ्री।
ମାଉସୀ ଠିକ୍ କଥା କହୁଥିଲେ, ଏ ଦି ଜଣଙ୍କ ଭିତରେ କଥା ନିଶ୍ଚୟ କିଛି କିଛି ଆଗେଇଲାଣି। ମୋତେ ଏବେ ଦି ଜଣଙ୍କୁ ଅଲଗା କରିବାକୁ ପଡ଼ିବ। ହଁ।
କ'ଣ ଚାଲିଛି ଏଠି? ଠିଆଟା କ'ଣ ହେଇଯିବ? ଜଲ୍ଦି ଜଲ୍ଦି ଲୋଡ୍ କରୁନୁ। କର କର, ଚାଲ ଚାଲ, ଜଲ୍ଦି କର। ରଖ ରଖ, ସେ ଉପରୁ ରଖ। ହଁ, ଉଠା ଉଠା ଉଠା। ହୁଁ, ଚାଲ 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 ଚାଲ।
ଆରେ ରେ, ଆପଣ କୁଆଡ଼େ ବସୁଛନ୍ତି? ଡ୍ରାଇଭର ଭାଇ କୁଆଡ଼େ ଗଲେ କି?
ଆରେ ସିଏ କ'ଣ କହିଲା, ତାକୁ ଜ୍ୱର ହେଇଛି, ତା ମୁଣ୍ଡ ବିନ୍ଧୁଛି। ତମେ ଜାଣିଛ? କହୁଥିଲା ଟେମ୍ପୋଟା ନେଇକି ପଳେଇବ ଘରକୁ। ସେ ଯଦି ପଳେଇଥାନ୍ତା ଆମମାନେ ହିଁ ହଇରାଣ ହେଇଥାନ୍ତେ ନା। ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବଢ଼ିଆ ସେ ବୁଝେଇ ଦେଇଛି। ସେ ଯାଉ, ଅସୁବିଧା କ'ଣ ହେଲା? ମୁଁ ଅଛି, ମୁଁ ଟେମ୍ପୋ ଚଲେଇ ଜାଣିଛି, ମୁଁ ଏଇଟା ନେଇଯିବି, ଅସୁବିଧା କ'ଣ ଅଛି? ତମେ ବସିଲା, ବସ ବସ।
ନାଇଁ ନାଇଁ, ପଛରେ ସବୁ ଜିନିଷପତ୍ର ଥୁଆ ହେଇଛି ନା, ତାକୁ ଧରିକି ରହିବାକୁ ପଡ଼ିବ, ସେଥିପାଇଁ ଆମେ ଦି ଜଣ ଯାଉଛୁ, ଠିଆ ହେଇଛୁ।
ଆରେ ତମେ କୁଆଡ଼େ ଯାଉଛ? ପ୍ରଥମ କଥା ହେଲା ତମେ ଝିଅ ପିଲା, ତମେ କ'ଣ ପଛରେ ଛିଡ଼ା ହେଇପାରିବ? ଆଉ ଦ୍ୱିତୀୟ କଥାଟା ହେଲା, ମୁଁ ତ ଏଠିକାର ରାସ୍ତାଘାଟ ଜାଣିନି, ମୁଁ କେମିତି ଯିବି, କୋଉ ବାଟେ ଯିବି? ତମେ ଏଠି ବସିଲେ ସିନା ମୋତେ କହିବ। ଚାଲ ବସ ବସ। ଏଇ ତୁ ପଛକୁ ଯା, ଜଲ୍ଦି ବସ। ତମ ଫୋନ୍ ଆଇଲାଣି ଦେଖ।
ହଁ ରାନୀ କହ।
ଆରେ କ'ଣ ଗୋଟେ ପଡ଼ିଗଲା ବୋଧେ, ଦେଖିଲୁ, ଜଲ୍ଦି ଦେଖ।
ଆରେ ଗାଡ଼ି ରଖ। ଖୁସି, ଖୁସି।
ଆଚ୍ଛା ହଉ ରାନୀ, ମୁଁ ରଖୁଛି, ଆମେ ପରେ କଥା ହବା।
କ'ଣ ହେଲା, ପଛକୁ କାହିଁ ଚାହୁଁଛ?
ନାଇଁ, ଫେଣି କୁଆଡ଼େ ଗଲେ? ସେ ତ କାହିଁ ପଛରେ ଥିଲା ଭଳିଆ ଦେଖାଯାଉନାହାନ୍ତି।
ଆରେ ତମେ କାହିଁ ତା ପାଇଁ ଟେନସନ୍ ନଉଛ? ସେଠି ପଛରେ ବସି ନଥିବ।
ଫେଣି, ଫେଣି, ଏତେ ଜୋରେ ଡାକୁଛି ମୁଁ, ସେ କ'ଣ କାହିଁ କିଛି ବି ଉତ୍ତର ଦଉନାହାନ୍ତି?
ଖୁସି, ଏ ଟେମ୍ପୋ ଯେତେ ଜୋର ଆବାଜ କରୁଛି ତମେ ଜାଣିପାରୁଛ ତ? ତାପରେ ପଛରେ ସେ ହାଣ୍ଡି ଡିକ୍ଚି ଗୁଡ଼ା ଅଛି, ସିଏ ବି ଧଡ଼ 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 ହଉଥିବ। ଆଉ ଏତେ ସବୁ ସାଉଣ୍ଡରେ ତମ ଡାକ କ'ଣ ତାକୁ ଶୁଭୁଥିବ? ସେ ବସିଥିବ ବା।
ଫେଣି, ଆରେ ଫେଣି ଶୁଭୁଛି? ତମେ ଟିକେ ଗାଡ଼ିଟା ସାଇଡରେ ରଖିଲ, ମତେ ଲାଗୁନି ସେ ପଛରେ ବସିଛନ୍ତି ବୋଲି।
ଗାଡ଼ି ରଖିବା କ'ଣ ନିହାତି ଦରକାର? ଗାଡ଼ି ରଖିକି ଚେକ୍ କଲେ ସମୟ ନଷ୍ଟ ହବନି? ସେ ବସିଥିବ, ସେ ଆଉ କୁଆଡ଼େ ଯିବ? ସେ ଅଛି ଅଛି ବା।
ନାଇଁ ନାଇଁ, ଆପଣ ଗାଡ଼ିଟା ରଖନ୍ତୁ, ମୁଁ ଟିକେ ଦେଖି ଦେଖି ଆସିବି। ରଖୁନାହାନ୍ତି, ମୁଁ କହୁଛି ପରା ଗାଡ଼ି ରଖନ୍ତୁ ବୋଲି, ରଖନ୍ତୁ।
ହଁ ମାଉସୀ, କ'ଣ ହେଲା? ହ୍ୟାଲୋ, ଏମର୍ଜେନ୍ସି ଅଛି, ବ୍ୟସ୍ତ ହୁଅନି, ଆମେ 10 ମିନିଟ୍ରେ ପହଞ୍ଚୁଛୁ, 10 ମିନିଟ୍ ଭିତରେ।
ରଜତ ବାବୁ, ଟିକେ ଗାଡ଼ିଟା ରଖନ୍ତୁ।
ଖୁସି, ତମେ ବୁଝୁନ କାହିଁକି? ମାଉସୀ ପରା ଫୋନ୍ କରିଛନ୍ତି, ସେଠି ଗୋଟେ ଏମର୍ଜେନ୍ସି ଅଛି।
ଜଲ୍ଦି ଯିବାକୁ ପଡ଼ିବ, ଆଉ ଗାଡ଼ି ରଖିଲେ ପୁଣି ଲେଟ୍ ହବନି? ବୁଝୁନ କାହିଁ ତମେ? ହଁ ହଁ ମାଉସୀ, ହଁ ମୁଁ ଗାଡ଼ି ଚଲାଉଛି, ଜଷ୍ଟ ପହଞ୍ଚିଲି ତ, ଆଉ ସାଙ୍ଗେ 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 ପହଞ୍ଚୁଛି, ସାଙ୍ଗେ ସାଙ୍ଗେ।
ମୁଁ କ'ଣ କହୁଥିଲି, ଟିକେ ସମୟ ପାଇଁ ତ ଗାଡ଼ିଟା ରଖନ୍ତୁ, ସେ ଖାଲି ଆସିଛନ୍ତି କି ନାହିଁ ଦେଖିଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ପୁଣି ବାହାରି ଯିବା।
ତମେ ଜମା ଟେନସନ୍ ନିଅନି ଖୁସି, ମୁଁ ନିଜେ ଦେଖିଛି ସେ ଗାଡ଼ିରେ ବସିଲା, ମୁଁ ଦେଖିଲି ମିରରରେ। ତମେ ସେ ବସିଥିବ ମ ସେଇଠି, ଶୁଭୁନଥିବ ତାକୁ ଡାକଟା। ଆମେ ଯିବା ନା ଜଲ୍ଦି।
ମାଇ, କ'ଣ ହେଲା ମାଇ? ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଥିଲ? କିଛି ଏମର୍ଜେନ୍ସି ଅଛି ବୋଲି କହୁଥିଲ ନା? ଘରେ କିଛି ହେଇଛି କି?
ନାଇଁ, ହଁ, ନାଇଁ, ଘରେ କ'ଣ ହବ, ଘରେ କିଛି ହେଇନି। ଆରେ ତମମାନେ ଆସିବା ଡେରି କରିଦେଲ ନା, ସେଇଥିପାଇଁ ମୁଁ ବ୍ୟସ୍ତ ହେଇକି ତମମାନଙ୍କୁ ଶୀଘ୍ର ପହଞ୍ଚିବାକୁ କହିଲି। କାହିଁ, କିଛି ଅସୁବିଧା ହେଲା କି?
ନାଇଁ, କିଛି ଅସୁବିଧା ନାହିଁ। ଫେଣି କୁଆଡ଼େ ଗଲେ? କାହିଁ ସିଏ ତ ଗାଡ଼ିରୁ ଓହ୍ଲେଇଲେନି।
ମାଉସୀ, ଗୁଡ୍ ନ୍ୟୁଜ୍ ଜାଣିଛ? ସେ ଦି ଜଣ ଯାକ ଭାବିଥିଲେ ମିଶିକି ଟେମ୍ପୋ ଡାଲାରେ ଛିଡ଼ା ହେଇକି ଆସିବେ, କିନ୍ତୁ ଠିକ୍ ଟାଇମ୍ରେ ମୁଁ ଗୋଟେ ଚାଲାକ କରି ସେ ଫେଣିକି ସେଇଠି ଛାଡ଼ିକି ଚାଲି ଆସିଲି, ବୁଝିପାରିଲ? ଏବେ ସେ ଦି ଜଣ ଯାକ ପୁରା ଅଲଗା ଅଲଗା, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।